ହ୍ୟାଲୋ ଫୁଡ଼ିଜ୍, ଆଜି ମୁଁ ଆମ୍ବୁଲ ରାଇ ବନେଇଛି। ବହୁତ ହି ଇଜି ଆଉ ସିମ୍ପଲ୍ ୱେରେ ବନେଇଛି, ଝଟପଟ ବନି ବି ଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଫାର୍ଷ୍ଟ 7ରୁ 8 ଖଣ୍ଡ ଆମ୍ବୁଲ ନେଲି, କାରଣ ଆମେ ତ 3 ଜଣ, ସେଇଥିପାଇଁ ଆପଣ ଘର ମେମ୍ବର ହିସାବରେ ଆମ୍ବୁଲ ନେବେ। ଏଇ ଆମ୍ବୁଲ ଗୁଡ଼ାକୁ ନେଇକି ମୁଁ ଗୋଟେ ଜାଗାରେ ପାଣି ନେଇକି ବତୁରେଇକି 2 ଘଣ୍ଟା ପାଇଁ ଛାଡ଼ିଦେବି। ଏଥିରେ କ'ଣ ହୁଏ, ଆମ ଆମ୍ବୁଲ ସଫ୍ଟ ବି ହେଇଯାଏ ଆଉ ତା ସାଙ୍ଗରେ ଯେଉଁ ବାଲି ଧୂଳି ଲାଗିଥାଏ, ଆମେ ଯଦି ବାହାରୁ କିଣିଥାଉ ଆମ୍ବୁଲ, ତ ସେଗୁଡ଼ା ବି ଭଲ ଭାବରେ ଧୋଇ ହେଇଯାଏ। ତ ଆକୁ ସାଇଡ଼ରେ ରଖିବା। ଏବେ ଆମେ ମସଲା ବନେଇବା ଆମ୍ବୁଲ ରାଇ ପାଇଁ। ଏ ମସଲା ବନେଇବା ପାଇଁ ମୁଁ ନେଇଯାଇଛି 2 ସ୍ପୁନ୍ ଦହି, ପୁରା ବଡ଼ ସ୍ପୁନ୍ରେ ଫୁଲ୍ 2 ସ୍ପୁନ୍ ଦହି ଆଉ 2ଟା କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତ ଆପଣ ଅଧିକ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆଉ 2 ସ୍ପୁନ୍ ସୋରିଷ। ଆକୁ ଟିକେ ପାଣି ଦେଇକି ମୁଁ ବାଟି ନେବି। ପାଣି ଏଇଥିପାଇଁ ଦେଲି କାରଣ ରନି ପେଷ୍ଟ ମୁଁ ବନେଇବି, କାରଣ ସୋରିଷ ବଟା ଯଦି ଟିକେ ବେଶୀ ଟାଇମ୍ ଭାଜି ହେଇଯାଏ ତ ପିତା ଲାଗିବାର ଚାନ୍ସ ଥାଏ, ତ ମୁଁ ଟିକେ ରନି ପେଷ୍ଟ ବନେଇବି। ତାକୁ ସାଇଡ଼୍ରେ ରଖିନେବା। ଏବେ 2 ଆୱାର ତ ହେଇଗଲାଣି, ଦେଖିନେବା ଆମ ଆମ୍ବୁଲ କେମିତି ଅଛି। ଆମ୍ବୁଲ ତ ଲାଗୁଛି ସଫ୍ଟ ହେଇଗଲାଣି। ଆଉ ଯଦି ବାହାରୁ ଆଣିଥିବେ ଆମ୍ବୁଲ ତ ଆଉ ଥରେ ଧୋଇ ନେବେ। ଏଇଟା ମୋ ଘର ଆମ୍ବୁଲ, ସେଥିପାଇଁ ମୁଁ ଟିକେ ଛାଣିକି ନେଇଯାଉଛି। ଏମିତି ଆପଣ ବନେଇକି ଖାଆନ୍ତୁ, ଆମକୁ ଜଣାନ୍ତୁ ମୋ ରେସିପି କେମିତି ଲାଗିଲା। ଆଉ ଯଦି ଆମ ଭିଡ଼ିଓସ୍ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଲି। ଗୋଟେ ସ୍ପୁନ୍ ସୋରିଷ ତେଲ ମୁଁ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଲି, ଆଉ ଟିକେ ପଞ୍ଚଫୁଟଣ। ପଞ୍ଚଫୁଟଣ ଯଦି ନାହିଁ ସୋରିଷ ବି ନେଇପାରିବେ, ଆଉ ଟିକେ ଭେରସୁଙ୍ଗା ପତ୍ର। ସବୁକୁ ଭଲ ଭାବରେ ଫୁଟିବାକୁ ଦେବେ। ତାପରେ ଆମେ ଯେଉଁ ଧୋଇଥିବା ଆମ୍ବୁଲକୁ ଏଥିରେ ଟିକେ ରଖିକି ଭାଜି ନେବେ। ଏଠି ବାସ୍ 2 ମିନିଟ୍ ପାଇଁ ଆପଣ ଭାଜିକି ଛାଡ଼ି ନେବେ। ଆମ୍ବୁଲର ଯେଉଁ ଟିକେ ର ସ୍ମେଲ୍ ଥାଏ ବାହାରିଯିବ। ଆଉ ଟିକେ ଲୁଣ ନେଲି, କାରଣ ଆମ୍ବୁଲ ଅଲରେଡ଼ି ଲୁଣ ପଡ଼ିଥାଏ, ତ ଆପଣ ଆପଣଙ୍କ ହିସାବରେ ଲୁଣ ନେବେ। ତ ଏଠି ମୁଁ ଘୋଡ଼େଇ ଦେବି, 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏବେ ହେଇ ଆସିଲାଣି 2 ମିନିଟ୍। ଏବେ ଆମେ ସେଇ ଯେଉଁ ମସଲା ବନେଇଥିଲେ ସେଇ ମସଲାକୁ ଦେଇଦେବା। ଟିକେ ପାଣି ଦେଇକି ଆକୁ ଟିକେ ଭାଜିବାକୁ ଦେବା 2 ମିନିଟ୍, ଯେମିତି ଟିକେ ମସଲାଟା ଶୁଖି ଆସିବ। ଲାଗିବାକୁ ଦେବାନି, ନହେଲେ ପୋଡ଼ିଯିବ ସୋରିଷ ମସଲା, ପିତା ଲାଗିବ। ତ ଟିକେ ଟାଇମ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ କୁକ୍ ହେଇଗଲେ ଆମର ଆମ୍ବୁଲ ଆଉ ମସଲା ଭଲ ଭାବରେ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଏତିକି କନସିଷ୍ଟାନ୍ସି ଥିବ, ମାନେ ଠିକ୍ ଥିବ। ଆପଣ ଏଥିରେ ପୁଣି ପାଣି ଆଡ଼୍ କରିବେ। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ତାଠୁ ଜଷ୍ଟ ଟିକେ ଅଧିକ ଆଡ଼୍ କରିବେ, ଟିକେ ଫୁଟିବାକୁ ଦେବେ। ଏବେ ବାସ୍ ମୁଁ ଆକୁ ଫୁଟିବାକୁ ଦେବି। ଯେମିତି ବଏଲ୍ ଆସିବ, ଏଥିରେ ମୁଁ ଚିନି ନହେଲେ ଗୁଡ଼ ଆପଣଙ୍କ ହିସାବରେ, ଆପଣ ଯାହା ଭଲ ପାଆନ୍ତି ଖାଇବାକୁ ଆଡ଼୍ କରିବେ। ଦେଖନ୍ତୁ, ବହୁତ ହି ସିମ୍ପଲ୍ ରେସିପି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଭୋଜିମାନଙ୍କରେ ବନାନ୍ତି, ବହୁତ ଭଲ ଲାଗେ। ଏଠି ମୁଁ ଚିନି ନେଲି କାରଣ ମୋତେ ଟିକେ ହ୍ୱାଇଟ୍ ଗ୍ରେଭି ରହିଲେ ଭଲ ଲାଗେ, ହ୍ୱାଇଟ୍ କି ୟେଲୋ ଟାଇପ୍ର ଗ୍ରେଭି। ଆପଣ ଯଦି ଟିକେ ନାଲି ଟାଇପ୍ର ଗ୍ରେଭି ଦରକାର ତ ଗୁଡ଼ ଆଡ଼୍ କରିବେ। ଆଉ ହେଇଗଲା ବେଳକୁ ଆପଣ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିବେ। ମୋତେ ଟିକେ ଥିନ୍ ଗ୍ରେଭି ଭଲ ଲାଗେ, ତ ମୁଁ ଟିକେ ପାଣି ପାଣିଆ ରଖିଛି। ଆପଣ ଯଦି ଥିକ୍ ଭଲ ଲାଗେ ଝୋଳକୁ ଶୁଖେଇଦେବେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, 5 ମିନିଟ୍ରେ ବନିକି ରେଡ଼ି ହେଇଗଲା ଆମ ଆମ୍ବୁଲ ରାଇ। ଏବେ ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ଖାଇବାକୁ ବି ବଢ଼ିଆ ଲାଗେ ଭାତରେ, ସାଇଡ଼୍ ଆଇଟମ୍ରେ। ନିଶ୍ଚୟ ଟ୍ରାଏ କରିବେ ଆଉ ଆମକୁ ଜଣେଇବେ କେମିତି ଲାଗୁଛି। ପୁଣି ଗୋଟେ ନୂଆ ରେସିପି ସହିତ ମୁଁ ଆସିବି ନେକ୍ସଟ ଏପିସୋଡ଼ରେ। ଏବେ ରହିଲି, bye, have a good day.